ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆପଣଙ୍କର ରୋଷ୍ଟିଂ ବସ୍ ଲେଡ଼ି। ଆପଣମାନେ ତ କାଲିର ଭିଡ଼ିଓ ଆପଣମାନେ ଦେଖିଥିବେ। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ କହିବେ, ତାକି ମୋତେ ଆଉ ଟିକେ ଭଲସେ ରୋଷ୍ଟିଂ କରିବାକୁ ଇଚ୍ଛା ହେବ ଆଉ ଆପଣମାନଙ୍କ ପାଖକୁ ଏମିତି ଏଣ୍ଟରଟେନମେଣ୍ଟ କରିବା ପାଇଁ ମୁଁ ଭଲ ଭଲ ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ତ ଆଜିର ଭିଡ଼ିଓ ପୁଣି ଦେଖିବା ସେଇ ବେଧ ଉପରେ, ସେ କ'ଣ କହୁଛି। ଯେଉଁ ଭଳିଆ ଯେଉଁ ଟାଇପ୍ର ଗରମ ହେଲାଣି, ଆପଣମାନଙ୍କୁ ତ ଘରେ କାମ କରିବାକୁ ବାହାରକୁ ଯେତେବେଳେ ଯାଉଥିବେ କି ଘରେ ରହୁଥିବେ, ଆପଣମାନଙ୍କୁ ତ ଗରମ ବହୁତ ହେଉଥିବ। ତ ସେମିତି ବେଧର ବି ବହୁତ ଜୋରେ ଗରମ ହେଲାଣି। ଆସନ୍ତୁ ଦେଖିବା ସେ କ'ଣ କହୁଛି।
ଏ ଗଲୁ ହେଲା, ଗଲୁ ହେଲା, ଗଲୁ ହେଲା।
ୟାର ପୁଣି କ'ଣ ଗଲୁ ହେଲାଣି ଖରା ଦିନେ? ଓ ହଁ, ବହୁତ ଗରମ ହେଉଛି ନା, ଖରା, ଝାଳ ବି ବାହାରୁଥିବ। ଆଉ ଝାଳ ବାହାରିଲେ ତ ଆମମାନଙ୍କର କୁଣ୍ଡେଇ କାଣ୍ଡେଇ ସବୁ ଗୋଡ଼, ହାତ, ମୁହଁ, ପିଠି ସବୁ ହୁଏ। ୟାର କ'ଣ ହେଲା, କେମିତି ହେଲା, ଆସ ଜାଣିବା ୟା ମୁହଁରୁ।
ବିଆ ଭିତରେ ବାଣ୍ଡଟା ପଶି ଏ।
What? What?
ନା ନା ନା, କ'ଣ ହେଲା, କ'ଣ ହେଲା, କ'ଣ ହେଲା? କ'ଣ ପଶିଗଲା? ଆମେ ଭାବିଲୁ ଗଲୁ ହେଲା, ଗଲୁ ହେଲା କହୁଛି, ପୁଣି ଗଲୁରେ ପୁଣି ପଶିଗଲାଣି କିଏ ଗୋଟେ ଆସିକି। ଆସ ଶୁଣିବା ଏ ବେଧେଇର କ'ଣ ପଶିଗଲା ଆଉ କୋଉଠି ପଶିଗଲା।
ଏ ଶୁଣ ଶୁଣ, ତମମାନଙ୍କ ପାଇଁ ପଦେ।
ହଁ, କୁହ କୁହ, ଆମମାନଙ୍କ ପାଇଁ ପଦେ କୁହ। ଆମର ତ ଆଉ କିଛି କାମ ନାହିଁ। ଆପଣମାନଙ୍କ ଭଳିଆ ରାଣ୍ଡି ଯେତିକି ଅଛନ୍ତି, ତାଙ୍କରି ତ ପଦେ ଶୁଣିବାକୁ ଆମେ ଅଛୁ।
ଜାଣିଛ ଆଜି କଣ ହେଇଛି? ମୁଁ ବସିଥିଲି ଏଇଠି, ଗୋଟେ ମୂଷାଟା ଆସିଲା, ମୂଷାଟା ଆସିଲା, ବିଆରେ କାମୁଡି ଦେଲା, କୁଣ୍ଡେଇଲା ବୋଲ, ମୁଁ ପଳଉଛି ଘରକୁ।
तुझे अक्कल है? तू क्या बोल रही है? चुप!
କ'ଣ ହେଲା? ମୂଷାଟେ ଆସିଲା, ପଶିଗଲା ତୋର? ତୁ କାହିଁକି ମେଲେଇକି ବସିଥିଲୁ ଲୋ? ଛତର ଖାଇ ବେଧ ବଜାତିଆଣି, ମେଲେଇକି କାହିଁ ବସିଥିଲୁ? ତୋ ବାପାର ପ୍ୟାଣ୍ଟ ପିନ୍ଧିଦେଲୁନି। ତୁ ଯଦି ମେଲେଇକି ଖୋଲିକି ଦେଖେଇବୁ, ଆଉ ମୂଷା କ'ଣ, ତୋର ଯେମିତିଆ ଦୁଧ ହେଇଥିବ, ତୋର ତ କଣାଟା ପୁରା ହାତୀ ନେକା ହେଇଥିବ। ଆଉ ମୂଷା କ'ଣ ପଶିଯିବ? ଆବେ ଦେଖ, ବାଗେଇକି ରହିତା, ଡାଇନୋସର ପଶିଯିବ ଲୋ ତୋର, ଦିଟା ଟୋକାଙ୍କ ମୁଣ୍ଡ ପଶିଯିବ ତୋର। ଆପଣମାନେ ଦେଖୁଛନ୍ତି ତ କେଉଁ ରେଟ୍ର ବେଧ ଇଏ। ୟାର କୁଆଡ଼େ ମୂଷା ପଶିଗଲା। ଆରେ ମୂଷା ପଶିଗଲା, ତୁ ଯାଉନୁ ଡକ୍ଟର ପାଖକୁ, ଏଠି କ'ଣ କରିକି ଆମକୁ କହୁଛୁ? ଆମେ କ'ଣ ଯିବୁ ତୋର ମୂଷା କାଢ଼ିବାକୁ? ଆଚ୍ଛା, କେଉଁ ମୂଷା ପଶିଲା ଟିକେ କହିବୁ ତ? ଏ ଯେଉଁ ଜଙ୍ଗଲରେ ପଶୁ ଯେଉଁ ବୁଲୁଛନ୍ତି ସେଇ ମୂଷା ନା ଇଏ ଟୋକାମାନଙ୍କର ମୂଷା ପଶିଗଲା ତୋର? ଛୋଟ ପିଲାଙ୍କର କୁହାଯାଏନି ମୂଷାଟା, ତ ସେଇ ମୂଷା ପଶିଗଲା କି ତୋର? ମୂଷଳ ବାଣ୍ଡ, ରାତି ଦିନ ତ ପୁରଉଥିବୁ ବାଣ୍ଡ। ରାଣ୍ଡିର ମୁହଁକୁ ତ ଲାଜ ନାହିଁ, ସରମ ନାହିଁ ଟିକିଏ। ଆଉ ଯିଏ ଭିଡ଼ିଓ ତାର କରୁଛି ମୋବାଇଲଟା ଧରିକି, ସିଏ ଭଉଣୀ କି ଭାଇ, ସେ ତାକୁ ବି ଲାଜ ସରମ ନାହିଁ। ଏ ବେଧର ଏଇଭଳିଆ ଛତର ଖାଇ କଥା ଶୁଣିବାକୁ, ମାନେ ଲୋକମାନେ ଫେମସ୍ ହେବା ପାଇଁ କ'ଣ କ'ଣ ନ କରୁଛନ୍ତି। ଆଲୋ ବେଧେଇ, ତୋର କ'ଣ ଘରେ ବାପା ମା ଭାଇ ଭଉଣୀ କେହି ନାହାନ୍ତି? ଆରେ ତୋର କ'ଣ ବନ୍ଧୁବାନ୍ଧବ କେହି ନାହାନ୍ତି? ତୋ ବାପା ମାଆକୁ କ'ଣ ଲାଜ ସରମ ଲାଗୁନି ଯେତେବେଳେ ଝିଅର ଭିଡ଼ିଓ ବନ୍ଧୁବାନ୍ଧବ ଦେଖିକି ପଠଉଥିବେ? ତୁ ଘୋଡ଼ା ଗେଇ ବେଧ, ତୋ ପାଇଁ ଭାଷା ନାହିଁ ଲୋ କହିବାକୁ। ତୁ ରାତି ଦିନ ଖାଲି ଚୋଦେଇ ହେଉଥିବୁ, ଆଉ କିଛି ନାହିଁ। ଆଉ ମୋ ୟୁଟ୍ୟୁବ୍ର ଭାଇ ଓ ଭଉଣୀମାନେ, ଆପଣମାନେ ତ ଦେଖିଲେ ସେ ବେଧେଇର କେଉଁ ଟାଇପ୍ର ଗଲୁ ହେଉଥିଲା। ଆଉ ଆମେ ଭାବୁଥିଲା ଆଉ କ'ଣ ଗରମ ଯୋଗୁଁ ଗଲୁ ହେଉଥିବ। ତାହେଲେ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି ମୋର, ଆଗକୁ ଆହୁରି ବି ଭଲ ଭଲ ରୋଷ୍ଟ ଆଉ ନୂଆ ନୂଆ ବେଧେଇମାନଙ୍କ ସହିତ ଆମର ଦେଖା ଆଉ ଦର୍ଶନ ହେବ, ସେମାନଙ୍କ କଥା ବି ବୁଝିବା। ଆପଣମାନେ ମୋତେ ଯଦି ଭଲ ଲାଗୁଛି ତାହେଲେ କୁହନ୍ତୁ। ଏମିତି ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ମୁଁ ନେଇକି ଆସିବି। ଖାଲି ଆପଣଙ୍କର ସପୋର୍ଟ ଦରକାର, ଯେଉଁଟାକି ଆପଣମାନେ ମୋତେ ୟୁଟ୍ୟୁବ୍ ମାଧ୍ୟମରେ ସବସ୍କ୍ରାଇବ୍ ଆଉ ସେୟାର ଆଉ ଲାଇକ୍ କରିବାକୁ କେବେ ବି ଭୁଲିବେନି। ଆଉ ରହିଲି, ଜୟ ଜଗନ୍ନାଥ। ଦେଖା ହବ ନେକ୍ସଟ ଭିଡ଼ିଓରେ ନେକ୍ସଟ ବେଧ କି ଛତର ଖାଇ ସାଙ୍ଗରେ। ରହିଲି, ବାଏ।